ତ ସାଙ୍ଗମାନେ, ଆମେ ଡ୍ୟୁଟି ଯାଇଥିଲୁ, ପଳେଇ ଆଇଲୁ, 12ଟା ବେଳେ ପଳେଇ ଆଇଲୁ, ପିସ୍ ନଥିଲା। ତ ଡ୍ୟୁଟି ଯିବାର ୟାର ମୁଖ୍ୟ କାରଣ ଥିଲା, ଆମେ ଜାଣିଛୁ ପିସ୍ ନାହିଁ, ରୋଷେଇବାସ ଚାଲିଛି, ଆମର କିଛି ନାହିଁ, ଦେଖିପାରୁଥିବେ। ଆମେ ତ ଡ୍ୟୁଟି ପଳେଇଲୁ, ଖାଇନୁ, 2 ଜଣ ଉପାସ ଅଛୁ ଏବେ। ମୁଁ ଜଳିଆ ଖାଇଛି, ଜଳିଖିଆ ମୁଠେ ଖାଇଛି। ତା ସହିତ ଆମେ ଯାଇଥିଲୁ ଫ୍ୟାକ୍ଟ୍ରି, କାରଣ ସେ ଫ୍ୟାକ୍ଟ୍ରି ଆଡ୍ରେସ୍ ଦିଆଯାଇଥିଲା ଆମର ଫ୍ଲିପକାର୍ଟର। ତା ଶାଢ଼ୀ ଉଠାଇଛି, ଦେଖେଇଦେଲୁ ଟିକେ ଶାଢ଼ୀ।
ମୋର ଅର୍ଡ଼ର ଆସିସାରିଛି। କେମିତି ଲାଗୁଛି ଶାଢ଼ୀଟା?
ଶାଢ଼ୀ ଆଣିବ ଆଣିବ ବୋଲି କମ୍ପିଲା ଆଉ ପଡ଼ୁଆ ଅଷ୍ଟମୀ ଶାଢ଼ୀ ଆଣ, ଶାଢ଼ୀ ଆଣ, ଶାଢ଼ୀ ଧରି। ହଁ, କାହିଁ ମଗେଇଲ ତମେ ଶାଢ଼ୀଟା?
ଆକ୍ଚୁଆଲି ପଡ଼ୁଆ ଅଷ୍ଟମୀ ପାଇଁ କଥା ନୁହଁ, ମୋର ଶାଢ଼ୀ ଭଲ ଶାଢ଼ୀ ମୋର ନାହିଁ, ସେଥିପାଇଁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି। ଏବେ ତ ମୁଁ ପିନ୍ଧିବି, ନୂଆ କିଛି ପିନ୍ଧିବି, ରଖିଦେମି, ବ୍ଲାଉଜ ତିଆରି କରିଦେବ, ରବିବାର ଦିନ ନେମି, ବ୍ଲାଉଜ ତିଆରି କରି ଆଣି ରଖିଦେମି ଘରୁ ମାନେ।
ଦେଖିପାରୁଥିବେ ତାର ଏଇଟା କ'ଣ ବଡ଼ ରଡ଼ ନା ଫଡ଼ ରଡ଼?
ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିବି।
ପୁରା ଲାଲ ଟୁକ୍ ଟୁକ୍ ଆଉ।
ଲାଲ ହ୍ୱାଇଟ୍ କଲର୍।
ତ ଏଇଟା ଅର୍ଡ଼ର କରିଥିଲା, ଫ୍ୟାକ୍ଟ୍ରି ପାଖକୁ ଆସିଲା, ଆମେ ନେଇ ପଳେଇ ଆଇଲୁ। ଆସିକି ଆଜି ଆମର
ଖୋଲି ଆଣି ଦେଖିବା କ'ଣ ବ୍ଲାଉଜ।
ସବୁ। ଏବେ ତ ଆମେ ଖାଇବୁନି, ଖାଲି ଜଳିଖିଆ ମୁଠେ ଖାଇଦେବୁ।
କରିଦେବା ଆଉ ଘାଣ୍ଟ, ଫୁଲକୋବି, ସୁଜନା କୋଉଠି କିଣିକି ଆଣିବା। ପୋଟଳ ଅଛି ହେଲା।
ଆଉ କଦଳୀ ଭଜା।
କଦଳୀ କୁଟା, ପୋଟଳ କୁଟା ଭାଜିଆ, ଡାଲି କରିବା, ଘାଣ୍ଟ କରିବା, ଅଳ୍ପ ଅଳ୍ପ ସବୁ କିଛି କିଛି କରିବା ଆଉ ଖଟେଇ କରିବା।
ତୁ ଖାଇଦେବୁ, ଉପାସ ରହିବୁନି, ଜଳିଖିଆ ଖାଇଦେବୁ।
କଦଳୀ ଥରେ ଆଣିଲନି, ଚକୁଡ଼ି ଖାଇଥାନ୍ତି।
ଚିନି ମୁଢ଼ି ଖାଇଲେ କଦଳୀ ଦିପରେ କିଏ ଯିବ?
ଚିନି ଇଚ୍ଛା ହଉନି।
ଆଡ଼େ ଯାଅ। ପଇସା ପତ୍ର ନାହିଁ, ଶାଢ଼ୀ କିଣିଲୁ ଆଉ ପଇସା କେତେ ଅଛି ଘରକୁ ପଠେଇମି, ଆଉ କାହିଁ ଟଙ୍କାଟେ ନାହିଁ, ଆଉ ରାସନ କ'ଣ ଖାଇବୁ ଚିନ୍ତା କର। ପେମେଣ୍ଟ ହେଲା ଶନିବାର।
ଖରା ଖରିକା ସବୁଆଡ଼େ।
ତ ସାଙ୍ଗମାନେ, ଏ ହେଉଛି କଥା। ସାଙ୍ଗମାନେ, ଏବେ 4ଟା ହେଲାଣି, ତାର ଉଠିକି ଗୋଟେ ନାଲି ଚା ପିଉଛି। ତ ଗୋଟେ ଡାଲି କ'ଣ ବାଜିଲାଣି, ଡାଲି ଅଛି ନା କ'ଣ?
ଆମେ ସକାଳୁ ବେଳୁ ଭାତ ଖାଇନୁ ଆଉ ସାନ୍ ଦି ପିସ୍ ହାଟି ତ ପିଣ୍ଡ ପିଣ୍ଡ ପଡ଼ିସାରିନେ ଖାଇମୁ। ଆଉ ଏଥିପାଇଁ ମୁଁ ସେଠି ଆମ ରୋଷେଇ ହେଉଛି, ଆମ ଏଠି ମୁଁ ବି ରୋଷେଇ କରୁଛି। ଡାଲି କରି ଡାଲି ବସେଇ ଦେଇଛି, ଭାତ ଆମେ ରାନ୍ଧି ଯାଇଥିଲୁ ସକାଳ ଅଛି, ଭାତ କାହିଁ ରାନ୍ଧିବି, ନଷ୍ଟ ହେବ। ଘାଣ୍ଟ କରିବି ଆଉ ଡାଲି ଘାଣ୍ଟ, ଆଉ କ'ଣ କରିବି?
ଗୋଟେ ଭଜା ଭଜି କ'ଣ କରିବ କଦଳୀ?
କେତେ ପ୍ରକାର କରିବା?
ଡାଲି ଭାଜୁଛି, ଡାଲି କ'ଣ କରିବ? ତ ଆମେ ଜଳିଆ ଖାଇକି କହୁଛୁ। ମୁଁ କହେ ମୁଁ ଭାତ ଖାଇ ଚଳିଥାନ୍ତା, କିନ୍ତୁ ଇଏ ତ ଜଳିଆ ଖାଇଲା, ଆଉ ମୁଁ ଜଳିଆ ଖାଇ ଦେଇଛି, ଆଉ ଭାତ ଖାଇବି ସଞ୍ଜବେଳେ ଯାଇକି।
ଡାଲି ଭଜା ଖାଇବା।
ଡାଲି ଭଜା ହେଇନି ଏବେ। ଚା ପିଇବା କଥା ନୁହେଁ, ଡେଲି ଚା ପିଉଛୁ।
ଥଣ୍ଡା କରିକି ପାଣି ଗୁଡ଼ା। ଗରମ ପାଣି କଣ ବଢ଼ିଆ ହୁଅନ୍ତା ନା ନା।
କୁଆଡ଼େ ଗଲା କୁଆଡ଼େ? ଏ ଦେଖ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କୋବି ଆଣିଥିଲୁ, କୋବିରେ ପୋକ ଦେଖ କେତେ ବଡ଼, ଦେଖୁଛ ନା? କୋବିରେ ପୋକ ବାହାରିଲା। ତ ଏଠି ସବୁ ପରିବା ପତ୍ର କଟା ସରିଲାଣି, ଦେଖିପାରୁଥିବେ। ଖାଲି କଦଳୀଟା ବାକି ଅଛି, କଦଳୀ କଟା ହବ। ବୋଇତାଳୁ ଥିଲାଣି, ଯାଇଥିଲା ବୋଇତାଳୁ ପାଇଁ। ବୋଇତାଳୁ ପାଇଁ ଯାଇଥିଲା, ପଇସା ନଥିଲା, ଆମେ ଫେରି ଆଇଲୁ। ତାପରେ ଇଏ ଗଲା ଯାଇକି ନେଇକି ଆଇଲା ଆଉ ବୋଇତାଳୁଟା।
ବିଟ୍ ଫିଟ୍ ନା କଣ? ବାଇଗଣ ଦିଟା କାଟିଦିଅ।
ବାଣ ପା ଆମେ ଆଣିଥିଲେ ନା ଆଣିଥିଲେ? ଆଣିନାହାନ୍ତି?
ପୋକା ପୋକା ବାଇଗଣ ଦେଖିକି।
କେଜାଣି ଦେଖିନି।
ତିନିଟା।
ଏସବୁ କଟାକଟି ଆରମ୍ଭ ହେଲାଣି। ଏବେ ଟାଇମ୍ ସାଙ୍ଗମାନେ 6ଟା ହେଲାଣି।
ଦୁଇଟା ନା ତିନିଟା ବିଟ୍ କରିବା।
ହୁଁ, କାଟିଦେ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପାଇଁ ଭିଡ଼ିଓଟି ଦେଖନ୍ତୁ। ଆପଣ ଅଳ୍ପ ଦେଖିକି ଛାଡ଼ି ଦେଉଛନ୍ତି, ଆଉ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖିଲେ ଜାଣିପାରିବେ ସବୁ। କ'ଣ ଏଇଟା?
ନଡ଼ିଆ ବନେଇ ଦିଅନ୍ତି ମୁଢ଼ି ମୁଁ ଖାଇଦିଏ।
ତ ମୁଁ ମୁଢ଼ି ବନେଇବି, ଖାଇବ। ତାକୁ ଦିହ ହାତ ଥରିଲାଣି, କାରଣ ସେ ସକାଳୁ ମୁଢ଼ି ହିଁ ଖାଇକି ରହିଛି। ତ ସାଙ୍ଗମାନେ, ଗୋଟେ ମୁଢ଼ି ଭେଜାଲ କରିଦେଲି ମୁଁ। ଲଙ୍କା, ପିଆଜ, ଅଳ୍ପ ଟିକେ ତେଲ ପକେଇଛି, କାରଣ ଆମେ ସକାଳୁ ପୁରୁ ମୁଢ଼ି ଖାଇକି ରହୁଛୁ। ତ ଏଠି ବୋଇତାଳୁ ପତ୍ର ଆଣିଲା, କଟା ହେବ। ବିଟ୍ ବି ଆଣିଛି ଗୋଟେ, ବାଇଗଣ ଆଣିଛି, କୁକା ବି ଆଣିଲା। କ'ଣ ମୁଢ଼ି କାଲି ଆଣିଥିଲି, ସରିଲାଣି।
ବାଇଗଣ ବି ବଡ଼ ବଡ଼ ଖଣ୍ଡ କରିବେ।
ଆମର ସେଠି ଚାଲିଛି ଖନ୍ଦା ଆମ ଗାଁରେ, ଏଠି ଚାଲିଛି ଆମର ଖନ୍ଦା। ଡ୍ୟୁଟିରେ ଥିଲେ ଏତେ କାମ କିଏ କରିଥାନ୍ତା ନା କ'ଣ?
ଡ୍ୟୁଟିର ଛୁଟି ଅଛି ବୋଲି ଆମେ ନା ସେମିତି କିଛି ନୁହେଁ। ଆଜି ଗୋଟେ ସେ ଆମର ଦିବିସା ବୋଲି ଏଠି ବି କରିଥାନ୍ତୁ, ଡ୍ୟୁଟିରେ ଥିଲେ ବି କରିଥାନ୍ତୁ, ନଥିଲେ ବି। ଆମର ଏ ହେଉଛି ବଡ଼ ରୁଷିଆ, କିନ୍ତୁ ଆମ ଗାଁରେ ଗୋଟେ ରୁଷିଆ ବାପା କରିଦେଇଛନ୍ତି। ରୁଷିଆ ଆସି ରୁଷିଆ କରି ଏଠି, କିନ୍ତୁ ଏଠି ଆମର ଗୋଟେ ବଡ଼ ରୁଷିଆ ହେଇଛି। କହୁଛି ଆଉ
ନ ରାନ୍ଧିଲେ ଖାଇବୁ କ'ଣ? ଭଲ ରାନ୍ଧିକି ଖାଇବୁ ନା, ଯୋଉଟା ରାନ୍ଧିକି ଏଇଟା ପକେଇଦେବୁ ହେଲା। ଖାଇବୁ ମୁଢ଼ି ଖା।
ସେ ତାକୁ ଛଡ଼ ଛଡ଼ର କେତେ ସମୟ ଲାଗିବ। ଆମ ଜେଜେ ଏଠି ଉପରେ ଥିବ, ଦେଖୁଥିବ ଆମେ ଏଠି କ'ଣ କରୁଛୁ, ଘର ଏଠି ଘର ଲୋକ କ'ଣ କରୁଛନ୍ତି।
ଜେଜେ ଆଜି ଏଇଠି ଖାଇକି ପଳେଇ ଆସିବେ।
କେଣି ମୋ ସ୍ତ୍ରୀ ତ ଏଠି ମୁଢ଼ି ଖାଉଛନ୍ତି, ଏଠି ପରିବା କାଟୁଛନ୍ତି। ଦେଖ, ରୋଷେଇ ସରୁ ସାଙ୍ଗମାନେ ଦେଖେଇବି ଆଉ।
ତ ମୁଁ ଯେତିକି ଜାଣିଛି ସେତିକି କରିଛି, ହାଣି ଟେଷ୍ଟ ହଉନି ଆଉ ଜାଣିଛି ସେତିକି କରିଛି। ପରିବାଟା ଛାଡ଼ିଦେବା। ସକାଳୁ ରହିଛି ସକାଳୁ।
ତାକୁ ପ୍ରବଳ ଭୋକ ହେଲାଣି ସାଙ୍ଗମାନେ, କାରଣ ଅସୁବିଧା ଲୋକ ନା, ଉପାସ ରହିବା। ତଥାପି ମୁଢ଼ି ମୁଠେ ଖାଇକି ରହିଛି। ଆମର ଏ ଘାଣ୍ଟ ତାଙ୍କୁ ଏ ଖାଦ୍ୟ ପସନ୍ଦ ନୁହେଁ ନା। ହଁ, ସୁପର ଘାଣ୍ଟ ହେଇଛି। ଖାଲି ବାକି ହେଲା କଦଳୀ ଭଜା। କଦଳୀ ହେଲା ପରେ ଖାଇମୁ ଆଉ। ସାଙ୍ଗମାନେ, ମୁଢ଼ିର ଲଙ୍କା ପକେଇ ଯେତେ ରାଗ ଲାଗୁଛି, ଯାହା ତଣ୍ଟିଟା ଭଲ ହେଇଗଲା ସାଙ୍ଗମାନେ, କାରଣ ଆପଣ ଥଣ୍ଡା ବାହାରିଥିଲା କ'ଣ ମେଡ଼ିସିନ ତିନି ମାନେ ମେଡ଼ିସିନ କହିଲା 2-3 ପାନେ ଖାଇଲି, ଭଲ ହେଇଗଲା। ମେଡ଼ିସିନ 2 ଦିନ ପାଇଁ ଦେଇଥିଲା, ତଥାପି ଟିକେ ଭଲ ଲାଗୁଛି ଆଉ। ମାନେ ଏତେ ବଥା ଲାଗୁଥିଲା, ମେଡ଼ିସିନ ଖାଇଦେଲା ଭଲ ହେଇଗଲା। ତ ଆମ ରୋଷେଇବାସ ସରୁ, ଆପଣ ଦେଖୁଛି ଆଉ। ସାଙ୍ଗମାନେ, ଆମର ରୋଷେଇବାସ ସରିଲା, ଏବେ ବଢ଼ା ଚାଲିଛି। ଆପଣ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ହେଇଛି। ଇଏ ହେଉଛି ଘାଣ୍ଟିଆ ହେଇଛି, ପୁଇନାଡ଼ି ନାହିଁ ଆମର, ସଜନା ପଡ଼ି ଘାଣ୍ଟିଆ ହେଇଯାଇଛି। ଆଉ ଦେଖିପାରୁଥିବେ ତ, ଯେଉଁ କରି ଦେଖୁଛି ଆପଣଙ୍କୁ। ମଟର କାଢ଼ ମଟର। ତ ଘାଣ୍ଟ ଏଠି, କଦଳୀ ଭଜା, ଡାଲି ନା କ'ଣ?
କଦଳୀ ଭଜା, ଡାଲି, ଘାଣ୍ଟ ଆଉ କ୍ଷୀର ବି ମୁଁ ଆଜି ଆଣିଛି।
ଆଜିଠୁ ଆମର କ୍ଷୀର ମଗେଇଦେଲୁ, କାରଣ ସବୁବେଳେ କମ୍ପୁଛି ମୋତେ କ୍ଷୀର ଦିଅ, କ୍ଷୀର ଦିଅ, ମୋର ଓଜନ କମିଯାଉଛି। ତ ଫାଇନାଲି ଆଜି ଯେଥିରେ ମାଲିକ, ମକାନ ମାଲିକ କହିଲୁ, ଏତେ ରିକ୍ୱେଷ୍ଟ କଲୁ, ତ ଡେଲି ଅଧ ଲିଟର କ୍ଷୀର ଆଣିବ ଆଉ ତାର ଅଧ ଲିଟର କ୍ଷୀର ପିଇବ ଆଉ। ତ ହେଇଗଲା ଆମର ଆଇଟମ୍। ତ ସାଙ୍ଗମାନେ, ଏବେ ହେଉଛି ଆମେ ଖାଇବା ଆରମ୍ଭ କରିଦେବୁ। ସେ ତାର ଯାଇଛି ହାତ ଧୋଇବା ପାଇଁ, ଆଇଲା ଏଇ।
ପଛରେ ଖାଇନା ଆଣି ହେଲା, ରଖିଦେ, ସକାଳୁ ରଖିଦେ, ଖାଇଦେଇଛି। ସକାଳୁ ରାନ୍ଧି ଖାଲି ରାତି ରାନ୍ଧ ନା କ'ଣ ହେଇଛି?
ତ ଆମେ ସାଙ୍ଗମାନେ ଖାଉଛୁ ଏବେ।
ଡାଲିଟା ବଢ଼ିଆ ହେଇଛି।
ପୁଣି ଦେଖା ହବ ନୂଆ ଭିଡ଼ିଓରେ ଆଉ।